ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜି-20 ସମ୍ମିଳନୀକୁ ସ୍ୱାଗତ ବେଳେ ପରିବେଷଣ ହେଉଥିବା ଡାଲଖାଇ ଗୀତରେ ନାଚି ପକାଇଲେ କ୍ରିଷ୍ଟାଲିନା ଜର୍ଜିଏଭା। ଜି-20 ସମ୍ମିଳନୀ ପୂର୍ବରୁ ସୋସିଆଲ ମିଡିଆରେ କଭର ଫଟୋ ବଦଳାଇଲେ ପ୍ରଧାନମନ୍ତ୍ରୀ ମୋଦି। ରହିଛି ସୁସଜ୍ଜିତ ଭାରତ ମଣ୍ଡପମ୍। ସରିଲା ପିଏମ୍ ମୋଦି ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ମିଳିତ ଜାତିସଂଘରେ ସ୍ଥାୟୀ ସଦସ୍ୟତା ଦାବିକୁ ସମର୍ଥନ। 5 ବର୍ଷରେ ଭାରତରେ 400 ମିଲିୟନ ନିବେଶ କରିବ ଆମେରିକା। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ସମ୍ବନ୍ଧରେ ଭାରତ ପଦକ୍ଷେପକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରଶଂସା କରିଛନ୍ତି। ଭାରତ ଠିକ୍ ସମୟରେ ଠିକ୍ ପଦକ୍ଷେପ ଗ୍ରହଣ କରିଛି ବୋଲି ସେ କହିଛନ୍ତି। ଜୟ ସିୟାରାମ କହି ସ୍ୱାଗତ କରିବା ସହ ବ୍ରିଟିଶ ପ୍ରଧାନମନ୍ତ୍ରୀ ସୁନକଙ୍କୁ ସ୍ୱତନ୍ତ୍ର ଉପହାର ଦେଲେ କେନ୍ଦ୍ରମନ୍ତ୍ରୀ। ବ୍ୟାଙ୍କ ଋଣ ଶୁଝି ନ ପାରିବାରୁ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଜମି ଦାଖଲ କଲା ଅର୍ବାନ କୋ ଅପରେଟିଭ ବ୍ୟାଙ୍କ। ଉପନିର୍ବାଚନ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ଖାତା ଖୋଲିଥିବା ବେଳେ ତ୍ରିପୁରାରେ ବିଜେପି ବିଜୟୀ। ଷ୍ଟାର୍ଟଅପ୍ ଓଡ଼ିଶାର ଫ୍ଲାଗସିପ୍ ଅଭିଯାନ ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023ର ଶୁଭାରମ୍ଭ। ହିନ୍ଦୁ ବୋଲି ଗର୍ବିତ, ଆଶା କରୁଛି ମନ୍ଦିର ଦର୍ଶନ କରିପାରିବି, ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ସୂଚନା ଦେଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରୁ ଆସିଲା ବଡ଼ ଖବର। 2024ରେ ଏକାଠି ମିଶି ଲଢ଼ିବେ JDS BJP. Kotak Mahindra bank CEO ଉଦୟ କୋଟାକଙ୍କ ଇସ୍ତଫା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟବର୍ତ୍ତୀ ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦୀପକ ଗୁପ୍ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ବେଲଜିୟମରୁ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଭାରତରେ ଚାଲିଛି ଗଡସେ ଓ ଗାନ୍ଧୀ ବିଚାରଧାରା ଭିତରେ ଲଢ଼ାଇ। ଦୃଷ୍ଟିହୀନ କ୍ରିକେଟ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପ୍ରଦାନ। ଆଇବିଏସ୍ଏ ୱାର୍ଲଡ ଗେମ୍ସରେ ଭାଗ ନେଇ ଆଣିଛନ୍ତି ଗର୍ବ। ଡିଜିଟାଲ ବିପ୍ଳବକୁ ବିଶ୍ୱ ବ୍ୟାଙ୍କ ପ୍ରଶଂସା। 6 ବର୍ଷରେ 5 ଦଶନ୍ଧିର ଯାତ୍ରା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍।